ଜାତୀୟ ସବ୍ ଜୁନିୟର କ୍ୟାଡେଟ୍ ଟାଇକୋଣ୍ଡୋ ପ୍ରତିଯୋଗିତାରେ ଭାଗ ନେବେ ପୁରୀରୁ 16 ଜଣ କ୍ରୀଡ଼ାବିତ୍। ଚଳିତ ମାସ 28 ତାରିଖରୁ 31 ମାର୍ଚ୍ଚ ପର୍ଯ୍ୟନ୍ତ ରାଜସ୍ଥାନ କୋଟା ୟୁନିଭର୍ସିଟି ସ୍ଥିତ ସ୍ପୋର୍ଟସ କମ୍ପ୍ଲେକ୍ସରେ 36ତମ ସବ୍ ଜୁନିୟର ଟାଇକୋଣ୍ଡୋ ସହିତ ବିଭିନ୍ନ ପ୍ରତିଯୋଗିତା ଆୟୋଜିତ ହେଉଛି। ଏ ଜାତୀୟ ଟାଇକୋଣ୍ଡୋ ପ୍ରତିଯୋଗିତାରେ ଭାଗ ନେବାକୁ ଗତକାଲି ରେଳ ଯୋଗେ ଯାତ୍ରା କରିଛନ୍ତି ପ୍ରତିଯୋଗୀ ଏବଂ ତାଙ୍କର କୋଚ୍। ଗତ 11 ଏବଂ 12 ତାରିଖରେ ପୁରୀ ରେଲୱେ ଇଣ୍ଡୋର ହଲ୍ରେ ଓଟିଏ ଆନୁକୂଲ୍ୟରେ ଯେଉଁ ରାଜ୍ୟସ୍ତରୀୟ ଟାଇକୋଣ୍ଡୋ ପ୍ରତିଯୋଗିତା ଆୟୋଜିତ ହୋଇଥିଲା, ସେଥିରେ ଏ କ୍ରୀଡ଼ାବିତ୍ମାନେ ନିଜର ବର୍ଗରେ ଦୁଃସାହସିକ କ୍ରୀଡ଼ା ପ୍ରଦର୍ଶନ କରି ସ୍ୱର୍ଣ୍ଣ ପଦକ ହାସଲ କରିଥିଲେ।
ଭରସା ଆକ୍ଚୁଆଲି କ'ଣ କି, ସେମାନଙ୍କର ଏଠି ଯେତେବେଳେ ଆମର ଜିଲ୍ଲା ସ୍ତରରୁ ରାଜ୍ୟ ସ୍ତର ଏମାନେ ଯେତେବେଳେ ଗୋଲ୍ଡ ମେଡାଲିଷ୍ଟ ହେଲା, ତ ସେମାନଙ୍କର ଗୋଟେ ଆତ୍ମବିଶ୍ୱାସ ଅଛି ଯେ ସେମାନେ ଜାତୀୟ ସ୍ତରରେ ଗଲେ ସେମାନେ ଉଚ୍ଚକୋଟୀର ଖେଳ ପ୍ରଦର୍ଶନ କରିବେ ଆଉ ଆମର ଯେଉଁ ରାଜ୍ୟ ପାଇଁ ସେମାନେ କିଛି ପଦକ ବି ହାସଲ କରିବା ପାଇଁ ଏଇ ଯେଉଁ ଅଛି ତାଙ୍କର ଯେଉଁ ଦୁଃସାହସିକ ଆଜି ଯେଉଁ ସେମାନେ ଯେଉଁ ଲକ୍ଷ୍ୟ ରଖିଛନ୍ତି। ତ ଏମାନଙ୍କୁ ଆକ୍ଚୁଆଲି ଆମର ସବ୍ ଜୁନିୟର ଆଉ କ୍ୟାଡେଟ୍ ଏଇ ଦୁଇଟା ବର୍ଗରେ ସେମାନେ ପାର୍ଟିସିପେଟ୍ କରିବା ପାଇଁ ଯାଉଛନ୍ତି ରାଜସ୍ଥାନର କୋଟା।
ପ୍ରଥମେ ଆମେ ଜିଲ୍ଲା ସ୍ତରକୁ ଆମେ କ୍ୱାଲିଫାଏ କଲୁ, ତାପରେ ରାଜ୍ୟ ସ୍ତରକୁ କ୍ୱାଲିଫାଏ କଲୁ, ତାପରେ ଯେତେବେଳେ ଆମେ ନ୍ୟାସନାଲ୍ ପାଇଁ କ୍ୱାଲିଫାଏ କଲୁ, ସେଇଟା ଅଲରେଡ଼ି ଆମର କନଫିଡେନ୍ସ ଭିତରେ ହେଇଯାଇଥାଏ କି ନା, ଆମେ ଯେହେତୁ ଅନ୍ୟ ପିଲାଙ୍କୁ ପଛରେ ପକାଇ ଯେହେତୁ ଆଗକୁ ଆସିଛୁ, ମାନେ କିଛିଟା ଆମ ଭିତରେ ଏକ୍ସଟ୍ରା କିଛି ଅଛି। ତ ସେଇ କନଫିଡେନ୍ସ ଅଛି ଆଉ ଆମ କୋଚ୍, ଆମ ଗାର୍ଡ଼ିଆନ୍ ଆଉ ଆମର ଗୁରୁଜନମାନଙ୍କର ଆଶୀର୍ବାଦ ଯୋଗୁଁ ଆମେ ଏଇ କନଫିଡେନ୍ସ।